ଦେଇଥିବ ଗୋଟେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବ, ହେଲା। ମନେକର ଏଇଟା ଦେଇଥିବ 4, ହେଲା। ଆଉ ଜ୍ୟାର ଦୈର୍ଘ୍ୟ ଦେଇଥିବ, ଜ୍ୟାର ଦୈର୍ଘ୍ୟ 6 ସେଣ୍ଟିମିଟର। ଓକେ, କେତେ? 6 ସେଣ୍ଟିମିଟର। ପଚାରିବ ବ୍ୟାସାର୍ଦ୍ଧ କେତେ। ମନେକର କୋଶ୍ଚିନ୍ ଏଇଟା, ବ୍ୟାସାର୍ଦ୍ଧ କେମିତି କରିବା? ତ ଦେଖ ଯେ ଆମେ ଗୋଟେ ଉପପାଦ୍ୟ ପଢ଼ିଛେ କ'ଣ ନା କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ କ'ଣ କରେ ରେ ଗୋରି? କ'ଣ କରେ? ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ତ ମୁଁ ଏଟାକୁ ଓ ଦେଲି, ଏଟାକୁ ଡି ଦେଲି, କେହି କାଶନି, ଏଟାକୁ ଏ ବି ଦେଲି। ତ ଏ ବି ଜ୍ୟା, ତ ବିଡିଟା ଏ ବିର ଅଧା ହେଇଯିବ। ଯଦି ଏ ବିଟା 6 ଅଛି, ତାହେଲେ ବିଡିଟା କେତେ ହେଇଯିବ? 3 ହେଇଯିବ। ଏବେ ବ୍ୟାସାର୍ଦ୍ଧ ଅଙ୍କନ କରିଦିଅ। ଆଚ୍ଛା, ଏଇଟା ଲମ୍ବ ମାନେ କେତେ ଡିଗ୍ରୀ ଜାଣିଛ ନା ନାହିଁ? 90 ଡିଗ୍ରୀ। ତ ବର୍ତ୍ତମାନ ଯଦି ଆମେ ODB ତ୍ରିଭୁଜରେ ଦେଖିବା, ODB ତ୍ରିଭୁଜରେ ଓଡିଟା କ'ଣ? ODB 90 degree ନା ନାହିଁ? ବାକି ସମସ୍ତେ ସାଇଲେଣ୍ଟ ରୁହରେ। ଏଇଟା 90 ଡିଗ୍ରୀ। ତ ଏବେ ଆମେ ପାଇଥାଗୋରିଆସ୍ ନିୟମ ଯଦି ପକେଇବା, OB is equal to କ'ଣ ହେବ ନା OD square ଯୁକ୍ତ BD ସ୍କୋୟାରର ରୁଟ୍ ଓଭର। OD square ତ BD ସ୍କୋୟାରର ରୁଟ୍ ଓଭର। OD square 4ର ସ୍କୋୟାର ଯୁକ୍ତ BD square 3ର ସ୍କୋୟାରର ସ୍କୋୟାର ରୁଟ୍। ତାହେଲେ 16 ପ୍ଲସ୍ 9ର ସ୍କୋୟାର ରୁଟ୍, 25ର ସ୍କୋୟାର ରୁଟ୍ କେତେ ବାବୁ? 5। ତ ଏଇଟା ବାହାରିଲା ବ୍ୟାସାର୍ଦ୍ଧ 5। ଏଇ କେସ୍ରେ ବ୍ୟାସାର୍ଦ୍ଧ ନ ଦେଇକି ମନେକର କୋଶ୍ଚିନ୍ରେ ପଚାରିଦେବ ବ୍ୟାସ କେତେ, ତ ତମେ ଏଇ ପର୍ଯ୍ୟନ୍ତ କ'ଣ ଆଣିବ? ଏଇଟାକୁ ଆଣିବ, ଇଣ୍ଟୁ 2 କରି କ'ଣ କରିଦେବ? ବ୍ୟାସ ବାହାର କରିଦେବ 10। କିମ୍ବା ବ୍ୟାସ ଦେଇଥିବ କୋଶ୍ଚିନ୍ରେ, ବ୍ୟାସ ଦେଇଥିବ, ହେଲା, ଆଉ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବ, ଜ୍ୟାର ଦୈର୍ଘ୍ୟ ପଚାରିବ, ତାହେଲେ ପ୍ରଥମେ ବିଡି ବାହାର କରିବ। ବିଡିର କ'ଣ ଫର୍ମୁଲା ହେଇଯିବ ନା BD is equal to OB square minus OD ସ୍କୋୟାରର root over. OB square କେତେ? ମନେକର 5 ଦେଇଥିବ, 5 ସ୍କୋୟାର ମାଇନସ୍ OD square 4ର ସ୍କୋୟାର। ତାହେଲେ ଏଇଟା ହେଇଯିବ 25 ମାଇନସ୍ 16ର ସ୍କୋୟାର ରୁଟ୍ କେତେ ହେଇଯିବ କହିଲେ? ଏଇଟା 9ର ରୁଟ୍ ଓଭର, 9 ରୁଟ୍ ଓଭର କେତେ? 3। ତ ସେ ପଚାରିବ ଜ୍ୟା, ତ ତମର ବିଡି 3 ବାହାରିଲା, ଅପସନ୍ ଦେଇଥିବ, ଅପସନ୍ 3 ବି ଦେଇଥିବ, ହେଲା, 6 ବି ଦେଇଥିବ, ତାପରେ ସିରେ 4 ଦେଇଥିବ, ଡିରେ 5 ଦେଇଥିବ। ତ ତମ ଆନ୍ସର 3 ବାହାର କରିବ, କିନ୍ତୁ ଏ ଲେଖିଦେବନି 3 ବୋଲି, କାହିଁକିନା ଜ୍ୟା ତାର ଡବଲ ହେବ, 3 ଦୁଣେ 6।